Hello students, welcome to my class. ଦେଖ ପିଲେ, ଲାଷ୍ଟ କ୍ଲାସ୍ କ'ଣ ହେଲା ଆମର ଥ୍ରୀର ଆଉ କିଛି ଥିଓରି ପାର୍ଟ ସରିଥିଲା ପିଲେ, କାହା ଉପରେ? ପ୍ଲେନ୍ ଉପରେ। ଆଜି କ'ଣ କରିବା, ବାକି ଯାହା ବି ରହିଲା ଥିଓରି ପାର୍ଟ ସରିଦେବା ପିଲେ। ଆଜି ଦେଖ ଷ୍ଟାର୍ଟ କରିବା ଥିଓରି ପାର୍ଟଟା ପିଲେ, ହେଲା। ଦେଖ ତ ଲାଷ୍ଟ କ'ଣ ହେଇଥିଲା ଆମର ଆଙ୍ଗେଲ ବିଟୱିନ୍ ଟୁ ପ୍ଲେନ୍ ହେଇଯାଇଥିଲା ପିଲେ, ହଁ କି ନାହିଁ? ଆଜି ଆମେ କ'ଣ କରିବା, କିଛି ଡିଫରେଣ୍ଟ ଡିଫରେଣ୍ଟ ଫର୍ମାଟ୍ ଦେଖିବା ଆଉ ଟ୍ରାନ୍ସଫର୍ମ କରିବା ପିଲେ, general form to normal form, ଏସବୁ ଉପରେ ଆଇଡ଼ିଆ କରିବା ପିଲେ, ଠିକ୍ ଅଛି ନା? ଆଉ କିଛି ଇକ୍ୱେସନ୍ ବି ଅଛି ପ୍ଲେନ୍ର, ତାକୁ ବି ଦେଖିବା ପିଲେ। ଦେଖ ଷ୍ଟାର୍ଟ କରିବା। ଫାର୍ଷ୍ଟ ହେଉଛି କ'ଣ, equation of plane in normal form ହେଲା। ଦେଖ ୱାନ୍ ବାଇ ୱାନ୍ ଦେଖିବା ପିଲେ। ପଏଣ୍ଟ ୱାନ୍ ହେଉଛି ଆମର equation of plane in normal form, ଠିକ ଅଛି। ତ କ'ଣ ଦେଖ ପିଲା, ପୁରା ବୁଝ ଫାର୍ଷ୍ଟ ତାପରେ ଦେଖି କ'ଣ ଅଛି। ତ ଆ ପାଇଁ ଫାର୍ଷ୍ଟ ଆମକୁ କ'ଣ କରିବା, ଗୋଟେ ଭାବିଦିଅ ଗୋଟେ ପ୍ଲେନ୍ଟା ଅଛି ପିଲେ, କ'ଣ ଅଛି ଆ ଉପରେ ପ୍ଲେନ୍ଟା କିଛି ଏଇଟା ଉପରେ ଭାବିଦିଅ ଅଛି।
ସେ କ୍ଷୀର ବସେଇ ଦେଇ ନା କଞ୍ଚା କ୍ଷୀର?
ଓ ହେଲା ସପୋଜ ପିଲେ ଇଏ ପି ଗୋଟେ ପଏଣ୍ଟ ଅଛି, ଆ ଉପରେ ନର୍ମାଲଟା ଭାବିଦିଅ ଏନ୍ ଅଛି। ଏଠି ଆମକୁ କିଛି ଏଇଟା ବି କିଛି ଆମକୁ ଗିଭେନ୍ ଦେଇଛି, ଓକେ। ଆ ଲେନ୍ଥଟା ହେଉଛି ପିଲା ଆମର ପି ଦେଇଛି ସପୋଜ, ହେଲା। ପରପେଣ୍ଡିକୁଲାର ଲେନ୍ଥଟା ଆମକୁ ଦେଇଛି ପି ଦେଇଛି, ସପୋଜ ଏଇଟା କିଛି ଦେଇଛି। ଦେନ୍ ଯଦି ଆମକୁ କିଏ ପଚାରିଲା ପିଲେ equation of plane in normal form କ'ଣ ହବ, ହେଲା, ତ କ'ଣ ହବ ତାହେଲେ ହେଉଛି ଏଠି ଏଇଟା ଆମେ ଡ୍ର କରିବା, O N be the perpendicular line on the plane, okay. ଏଠି ଯଦି ହେଲା ତ ଡାଇରେକ୍ଟ ଲେଖିବା ବେଲେ equation of plane in normal form ହଉଛି ପିଲେ Lx plus My plus Nz equal to P। ମନେ ରଖ ପିଲେ, Lx plus My plus Nz equal to P। ଏଇଠି ଦେଖ ପିଲେ, L ଆଉ M ଆଉ N actually କ'ଣ? ଇଏ ହେଉଛି direction cosine of the plane, ହେଲା। ଇଏ ହେଉଛି କ'ଣ ଆମର direction cosine of the perpendicular line, okay. L comma M comma N DCS of the perpendicular line or perpendicular ଯାହା ହେଇଥିବ ତା ଉପରେ ବେଲେ। କାହିଁକିନା କ୍ୱେଶ୍ଚନ ଆମକୁ କ'ଣ ଦେଇଛି, ପୁରା ବହିରେ ପୁରା ଡିଫାଇନ୍ କରି ଦେଇଛି ବେଲେ ଏତେ ମୁଁ ଡିଫାଇନ୍ କରୁନି, ହେଲା। କାହିଁକି ଯାହା ଯାହା ପଏଣ୍ଟ ଆମକୁ ଦରକାର ଅଛି ତାକୁ ନେଇକି ଆମେ କ୍ୱେଶ୍ଚନ ଯାହା ଫାର୍ଷ୍ଟ କରିବା। ଯଦି କେତେବେଳେ ପରେ ଟାଇମ୍ ହେଲା ପରେ ଇନ୍ ଡିଟେଲରେ ଆମେ ପରେ ଦେଖିବା, ହେଲା। ତ କ'ଣ let P be a length of the perpendicular ON ଦେଇଛି। ON ଯଦି ଆମେ ଡ୍ର କରିବା ତା ଲେନ୍ଥ ହେଉଛି P ଦେଇଛି ପିଲେ, ଓକେ, ଠିକ ଅଛି। ଦେନ୍ ଗଲା from the origin and of the plane and let L comma N comma N ହେଉଛି କ'ଣ ଏଠି ଆମର ଡିରେକ୍ସନ କୋସାଇନ୍ ଦେଇଛି ପିଲେ, କାହାର ଦେଇଛି? ପରପେଣ୍ଡିକୁଲାର ଲାଇନର ଦେଇଛି, ହେଲା। ଆଉ କ'ଣ ଦେଇଛି, ଯେହେତୁ P ହେଉଛି ପିଲେ ଆମର ଲେନ୍ଥଟା, ହେଲା, କୋଉଠି ଏଠି ଲେନ୍ଥଟା ପିଲେ ଏଇଟା ଆମର P ଟା, ତାର ସହିତ କ'ଣ ହେଲା ଭ୍ୟାଲୁ ଆମର P ଆକାରରେ ଆସିବ। ମନେ ରଖିବ Lx plus My plus Nz equal to P is our equation of plane in normal form, ଠିକ ଅଛି ନା ପିଲେ? ଦେଖ ଫାର୍ଷ୍ଟ ଫର୍ମଟା ମନେ ରହିଲା। ଏବେ ହେଉଛି କ'ଣ ଦେଖ ପିଲେ, ଟ୍ରାନ୍ସଫର୍ମ କରିବା କାହାକୁ ପିଲେ, ଜେନେରାଲ ଫର୍ମ ଟୁ, ଯାହାକି ଆମେ ଲାଷ୍ଟ କ୍ଲାସରେ ପଢିଥିଲେ ପିଲେ, ତାକୁ ଦେଖିବା ଏବେ। ପଏଣ୍ଟ ଟୁ ହେଉଛି କ'ଣ, Transformation of general equation general form to normal form, ଠିକ ଅଛି ନା ପିଲେ? ଫାର୍ଷ୍ଟ ଆମ ପାଖରେ ଜେନେରାଲ ଫର୍ମ କ'ଣ ଅଛି ତାକୁ ବୁଝିବା, ତାପରେ ନର୍ମାଲ ଫର୍ମକୁ ଆସିବା ପିଲେ। We have equation of plane in general form. ଜାଣିଛେ ପିଲେ ax plus by plus cz plus d equal to ହେଉଛି 0। ସପୋଜ ଇକ୍ୱେସନ 1 ଭାବି ଦିଅ। ଏବେ ଦେଖ ପିଲେ, ଆମେ ଜାଣିଛେ equation of plane in normal form କ'ଣ ଅଛି ଆମ ପାଖରେ। Equation of plane in normal form କ'ଣ ଅଛି ପିଲେ, Lx plus My plus Nz equal to ହେଉଛି କ'ଣ ଏଠି ଆମର, ବା ମାଇନସ୍ p କରିଦିଅ ଲେଫ୍ଟ ସାଇଡ୍, ମାଇନସ୍ p ହେଇଯିବ ପିଲେ is equal to 0। ତ ଦେଖ ପିଲେ, ଆମେ ଜାଣିଛେ ଭଲ ଭାବେ ଯେହେତୁ ବୋଥ ଆର୍ ହେଉଛି କ'ଣ ଇକ୍ୱେସନ ଅଫ ପ୍ଲେନ୍ କା ଖାଲି ଡିଫରେଣ୍ଟ ଫର୍ମାଟରେ ଅଛି, ଆଉ କ'ଣ ଅଛି? ଇଏ ସବୁ ଯାକ ପିଲେ ଏକ୍ସ ୱାଇ ଜେଡ୍ ର ଫାର୍ଷ୍ଟ ଡିଗ୍ରୀରେ ହିଁ ଅଛି। ତ ଏଥିରେ ମଷ୍ଟ ବି କ'ଣ ହବ? ଆଇଡେଣ୍ଟିକାଲ ଆସିବ କି ନାହିଁ? ଜାଣିଛ ଭଲ ଭାବେ ଆଇଡେଣ୍ଟିକାଲ ଆସୁଛି। ଆମେ ଜାଣିଛେ ପିଲେ, ଆଇଡେଣ୍ଟିକାଲ ର ମିନିଂ ହେଉଛି କ'ଣ ହେଇଥିବ? ଯୋଉ ରେସିଓ ଯାକ ପ୍ରପୋର୍ସନ ହେଇକି ଥିବ ପିଲେ। ତ ଲେଖିପାରିବି, that is therefore d by minus p is equal to a by L is equal to b by m is equal to c by n ପିଲେ। ଯେହେତୁ କ'ଣ ଦେଖ ପିଲେ, ଯେହେତୁ କ'ଣ ହେଲା, ଇଏ ଆମର ପ୍ରପୋର୍ସନାଲ ହେଇଯାଇଥିବ, because କାହିଁକି ନା ବୋଥ ଆର୍ ହେଉଛି ଇକ୍ୱେସନ ଅଫ ପ୍ଲେନ୍ ହେଲା, ପ୍ରପୋର୍ସନାଲ ମଷ୍ଟ ବି ଥିବ ପିଲେ। ତ ଲେଖିପାରିବା କ'ଣ, ଆର ଯୋଉ ରେସିଓ ଯାକ କ'ଣ ପ୍ରପୋର୍ସନାଲ ଫର୍ମାଟ ଥିବ ପିଲେ। ତ d by minus p is equal to a by L equal to b by m equal to c by n ହେଇପାରିବ। ଆଣ୍ଡ ଯଦି ଆମେ କ'ଣ କରିବା, ଖାଲି ଏତିକି ନେଇକି ସଲ୍ଭ କରିବା ନା ପିଲେ, ତ ଆରାମସେ ଏ ଭ୍ୟାଲୁ କ'ଣ ହବ, ଆମ ରେସିଓ ପ୍ରପୋର୍ସନ ଅନୁସାରେ ଇକ୍ୱେଟିଂ ବି କରିପାରିବା। ଆକୁ କାହା ସହିତ ଇକ୍ୱେଟିଂ କରିପାରିବା? ଇଏ ଭ୍ୟାଲୁ ହେଇଯିବ ରୁଟ୍ ଓଭର ଅଫ ପିଲେ a square plus b square plus c square by ତଳେ ସେମିତି କ'ଣ ଅଛି? ଏଲ୍ ଏମ୍ ଅଛି ନା, ତ l square plus m square plus n square ଇଏ ବି କ'ଣ ହବ? ରୁଟ୍ ଓଭର ହେଇପାରିବ। This equal to ପିଲେ l square plus m square plus n square ର ଭ୍ୟାଲୁ ହେଉଛି 1। ଜାଣିଛ ଇଏ ହେଉଛି କ'ଣ ଡିସିଏସ୍ ର ଆଇଡେଣ୍ଟିଟି ପିଲେ। ତ ଭ୍ୟାଲୁ କ'ଣ ହବ? ଇଏ ଆମର ରୁଟ୍ ଓଭର ଅଫ ହେଉଛି a square plus b square plus c square only by 1 ହେଇଗଲା ପିଲେ। ଠିକ ଅଛି ନା? ତ ଏତିକି ଫାର୍ଷ୍ଟ ଆମର କାମ ସରିଲା। ଆଉ ଏ ଭ୍ୟାଲୁ କ'ଣ ହବ ଏଠି ଆମର ପ୍ଲସ୍ ଅର୍ ମାଇନସ୍ ରେ ଆସିପାରେ, ହଁ କି? ଡିପେଣ୍ଡ କରୁଛି ଭ୍ୟାଲୁ ଉପରେ। ତ ଇଏ ଭ୍ୟାଲୁ ବି କ'ଣ ହବ? ପ୍ଲସ୍ ଅର୍ ମାଇନସ୍ ଆସିବ। ନେକ୍ସଟ ଦେଖ ପିଲେ କ'ଣ, ଏତିକି ଯଦି ଫାର୍ଷ୍ଟ ହେଇଗଲା, ଯଦି ଆମେ କାହାକୁ ଚାହୁଁଛେ ପିଲେ, ପି ପାଉ ଚାହୁଁଛେ ଆମେ, ହେଲା କ'ଣ ଆମେ ଏଠି ପି ଯଦି ଫାଇଣ୍ଡ କରିବାକୁ ଚାହୁଁଛେ, କ'ଣ ଆସିବ କୁହ? D by minus p is equal to ହେଉଛି plus or minus root over of ହେଉଛି a square plus b square plus c square। ଆକୁ ଏପଟେ ଡିଭାଇଡ କରିଦିଅ, ଆକୁ ଏପଟେ ନେଇଯାଅ ବେଲେ, which implies to minus d ଉପରେ ରଖିଲି, by କଣ ହେଲା ପିଲେ, plus or minus root over of ହେଉଛି a square plus b square plus c square is equal to ହେଉଛି ପିଲେ p। ଏଠି p କ'ଣ? ଏଠି ଆମର perpendicular length ଟା ପିଲେ, ହେଲା। ତ p equal to ହେଉଛି minus d by this value ପିଲେ। ଆଉ ମନେ ରଖିବ ଗୋଟେ ପଏଣ୍ଟ ପିଲେ, p ସବୁବେଳେ ହେଉଛି ପଜିଟିଭ ପିଲେ, ହେଲା। ଯଦି ଅପର ଭ୍ୟାଲ୍ୟୁ ନ୍ୟୁମରେଟର ଯଦି ପଜିଟିଭ ଆସିଲା, ତଳ ଭ୍ୟାଲ୍ୟୁ ତମେ ପଜିଟିଭ ନବ। ଯଦି ଇଏ ନେଗେଟିଭ ରେ ଆସିଲା, ଇଏ ଭ୍ୟାଲ୍ୟୁ ନେଗେଟିଭ ନବ ପିଲେ। ମନେ ରଖିବ, p ର ଭ୍ୟାଲ୍ୟୁ ସବୁବେଳେ ପଜିଟିଭ ହିଁ ହବ, ହେଲା। ତ ମନେ ରଖିବ, ସେ ଡିପେଣ୍ଡ କାହା ଉପରେ କରିବ? D value ଉପରେ ଡିପେଣ୍ଡ କରିବ। ଯଦି d ଭ୍ୟାଲ୍ୟୁଟା ମାଇନସ୍ ହେଇଗଲା, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ ନା, ପ୍ଲସ୍ ଥିଲେ ପ୍ଲସ୍ ନବ। ଯଦି ପଜିଟିଭ ହେଲା, ମାଇନସ୍ ଭ୍ୟାଲ୍ୟୁ ପଳେଇ ଆସିବ, ମାଇନସ୍ ଥିଲେ ମାଇନସ୍ ନବ ପିଲେ। ଡିପେଣ୍ଡ କରୁଛି d ର ଭ୍ୟାଲ୍ୟୁ ଉପରେ। ଏଇଟା ହେଉଛି ଫାର୍ଷ୍ଟ ଫର୍ମୁଲା ବା ଫାର୍ଷ୍ଟ ମନେ ରଖ ପିଲେ, କ'ଣ ଏଇଟା ଆମର p ଫର୍ମାଟର value, that is d by minus d by plus or minus root over of a square plus b square plus c square। ଠିକ ଅଛି ନା? ରୁଟ୍ ଓଭର ରହିବ ପିଲେ। ସେକେଣ୍ଡ କ'ଣ ହବ କୁହ? ସପୋଜ କି L ପଚାରିଲା ପିଲେ, L କ'ଣ ହବ? ସେମିତି ଚେଞ୍ଜ କରିଦିଅ ଆଣ୍ଡ ଡାଇରେକ୍ଟ କରୁଛି ପିଲେ, L equal to କ'ଣ ହବ? ଆକୁ ଡିଭାଇଡ କର, ତ a by କ'ଣ ହେଇଯିବ ଇଏ plus or minus root over of ହେଉଛି a square plus b square plus c square। ସେମିତି m equal to କ'ଣ ହବ? B by plus or minus root over of a square plus b square plus c square। N equal to ପିଲେ ସେମିତି c by ଇଏ ବି plus or minus root over of ପିଲେ a square plus b square plus c square। ଯଦି ଆମେ କ'ଣ କରିବା, ସବୁ ଯାକ ଇକ୍ୱେସନ ନବା, ଇକ୍ୱେସନ 1 ରେ ପକେଇଦବା, ହେଲା। ଦେୟାରଫୋର କ'ଣ ଆସିବ କୁହ? ଇଏ ହେଉଛି a by plus or minus root over of a square plus b square plus c square, ଇଏ ହେଲା x plus b by ଏଇଠି ପକାଉଛୁ ନା ପିଲେ, ଏ କ'ଣ ଖାଲି ଏଲିମେଣ୍ଟ ର ଭ୍ୟାଲୁ ପକେଇବା ପିଲେ। ଏଲିମେଣ୍ଟ ର ଭ୍ୟାଲୁ କାମ କଲା ଇକ୍ୱେସନ 1 ନାଇଁ ପିଲେ, ଇକ୍ୱେସନ 2 ରେ ପକେଇ ଦିଅ, ହେଲା। L M M ଆଉ n ଅଛି ନା, ତା ଅନୁସାରେ ପକେଇବା। ତ L value ହେଲା, M value ପକେଇଲ ପିଲେ, b by ହେଉଛି plus or minus root over of a square plus b square plus c square, y ହେଲା ଇଏ, ପ୍ଲସ୍ c by ହେଉଛି root over of ରହିଲା a square plus b square plus c square, z ରହିବ, ପ୍ଲସ୍ ଯୋଉ d ର ଭ୍ୟାଲୁ ଅଛି ବା p ର ଭ୍ୟାଲୁ ଅଛି ମାଇନସ୍ ରେ ଅଛି, ମାଇନସ୍ ଅଫ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ଫାର୍ଷ୍ଟ ହେଇଗଲେ ହେଇଯିବ। ତ ପ୍ଲସ୍ d Bai ହେଉଛି plus or minus root over of a square plus b square plus c square is equal to ହେଉଛି ପିଲେ 0। ତ ଏତିକି ଫାର୍ଷ୍ଟ ଆମର ଭ୍ୟାଲୁ ଆସିବ ପିଲେ। ତ ମନେ ରହିଲା, ଇଏ ହେଉଛି କ'ଣ ପିଲେ? ଟ୍ରାନ୍ସଫର୍ମେସନ ହେଲା କାହାର ପିଲେ? General form to normal form ପିଲେ। ମନେ ରଖିବ, ଫାର୍ଷ୍ଟ ହେଉଛି ଜେନେରାଲ ଇକ୍ୱେସନ ଅଫ ପ୍ଲେନ୍ ହେଲା lx plus my plus nz equal to p। And ଯଦି ଆମେ ଚେଞ୍ଜ କରି ଦେଖିବା, ତାହେଲେ କ'ଣ ହବ? ଇଏ ଜେନେରାଲ ଇକ୍ୱେସନ ଥିଲା, ଆକୁ ଚେଞ୍ଜ କଲେ ପିଲେ କାହା ଫର୍ମାଟରେ? ଆମର ନର୍ମାଲ ଫର୍ମାଟରେ। ଠିକ ଅଛି ନା ପିଲେ? ଟିକେ ପୋଜ କରିକି ଆକୁ କପି କରିଦିଅ, ତାପରେ ଆମେ ଦେଖିବା ପିଲେ ସିଷ୍ଟମ ଅଫ ପ୍ଲେନ୍ସ ଉପରେ। ଓକେ, ଭାବୁଛି କପି କରିଦେଇଥିବ ପିଲେ, ଟିକେ ପୋଜ କରି କପି କରିଥାଅ। ଓକେ, ଇଏ ତ ଗଲା କ'ଣ ଆମର equation of plane in normal form ସରିଲା ପିଲେ। ଏବେ ଦେଖିବା, ସପୋଜ ଆମ ପାଇଁ କ'ଣ ଅଛି, ଗୋଟେ ସିଷ୍ଟମ ଅଫ ପ୍ଲେନ୍ ଦେଲା, ମାନେ କ'ଣ ହେଲା ପିଲେ? ମୋର ଦେନ୍ ୱାନ୍ ପ୍ଲେନ୍ ଦେଇଛି, ଦେନ୍ ସେ ପଚାରିବ ଇକ୍ୱେସନ ଅଫ ପ୍ଲେନ୍ କ'ଣ ହବ। ଠିକ ଅଛି ନା? ଦେଖିବା ସେଇ ଇକ୍ୱେସନଟା କେମିତି ଫାଇଣ୍ଡ କରିବା। ଓକେ, ଦେଖ ପିଲେ, ତ ଫାର୍ଷ୍ଟ ଆମେ ଲେଖିବା କ'ଣ? System of planes, system of planes. ଠିକ ଅଛି। ଦେଖ, ସପୋଜ ଆମେ କନସିଡର କରିବା ପିଲେ more than one plane suppose ଆମ ପାଖରେ ଅଛି। ଭାବିଦିଅ first given equation of plane କ'ଣ ଲେଖିବା? Consider the equation of plane ହଉଛି ପିଲେ ax plus by plus cz plus d equal to 0. Suppose ଇଏ ହଉଛି given equation of plane ପିଲେ। ଭାବିଦିଅ ଗୋଟେ ପ୍ଲେନ୍ ର ଇକ୍ୱେସନ ମୁଁ ଦେଇଛି, ହେଲା। ସପୋଜ କ'ଣ କରୁଛି ପିଲେ, more than one equation ନବା ନା। ଭାବିଦିଅ let two planes are intersect to each other. ଦେଖ ପିଲେ, ଯଦି କହିଲା ଦିଟା ପ୍ଲେନ୍ କ'ଣ କରୁଛି, ଇଣ୍ଟରସେକ୍ଟ କରୁନାହାନ୍ତି, ସେ ମଷ୍ଟ ବି କ'ଣ ହେଇଥିବ? ପାରାଲାଲ ଥିବ। ତା ପାଇଁ ଡିଫରେଣ୍ଟ କେସ୍ ଜାଣିଛ ପିଲା। କଲା ଯଦି କହିଲା ଇଣ୍ଟରସେକ୍ଟ କଲା, ହେଲା, ତା ମାନେ କେମିତି ରହିବ କୁହ? ଦେଖ, କିଛି ପ୍ଲେନ୍ଟା ଏଇଟା ରହିବ, ଦେଖ ପିଲେ, ହଁ କି ନାଇଁ ପିଲେ? ଇଏ ଗୋଟେ ପ୍ଲେନ୍ ରହିଲା, ଇଏ ଗୋଟେ ପ୍ଲେନ୍ ରହିଲା, ମଷ୍ଟ ବି ତାଙ୍କୁ କ'ଣ କରିବେ? ଗୋଟେ ଲାଇନରେ ଇଣ୍ଟରସେକ୍ଟ କରିବେ, ହଁ କି ନାଇଁ? ତ ଇଏ ଯୋଉ ସିଷ୍ଟମ ଅଫ ପ୍ଲେନ୍ ରହିଲା, ଆର ଇକ୍ୱେସନ କେମିତି ଫାଇଣ୍ଡ କରିବା? କେମିତି ଜାଣିବା ଯେ ସିଷ୍ଟମ ଅଫ ଇକ୍ୱେସନ ର ପ୍ଲେନ୍ କେମିତି ଆସିବ, ହେଲା? ବା ତମେ ଯଦି ଏ ଲାଇନ ଦେଇକି ଯେକୌଣସି ପ୍ଲେନ୍ ସର୍ଚ୍ଚ କରିବ ନା ପିଲେ, ତାର ଇକ୍ୱେସନ ବି ଫାଇଣ୍ଡ ହେଇପାରିବ। ଇଏ ଯୋଉ ଆମେ ଗିଭେନ୍ ଇକ୍ୱେସନ ନବା ପିଲେ, ବା ଇକ୍ୱେସନ ଅଫ ବା ସିଷ୍ଟମ ଅଫ ପ୍ଲେନ୍ ନବା, ହେଲା। ତ କ'ଣ ଦେଖ ପିଲେ, ଦେଖିବା। ସପୋଜ ଭାବି ଦିଅ ଦିଟା ପ୍ଲେନ୍ ଦେଇଛି ନା, ଦିଟା ପ୍ଲେନ୍ ର ଇକ୍ୱେସନ ସପୋଜ ନେଇଯିବା। Let the equations of planes are, ଭାବି ଦିଅ ଫାର୍ଷ୍ଟ ହଉଛି a1x plus b1y plus c1z plus d1 equal to 0 and a2x plus b2y plus c2z plus d2 equal to 0. ଭାବି ଦିଅ ଇକ୍ୱେସନ 2, ଇଏ ହେଲା ଇକ୍ୱେସନ ନମ୍ବର 3 ପିଲେ। ସପୋଜ ଆମେ ଚୁଜ କରିବା ଏ ଟାଇପର, ହେଲା। ଦେନ୍ ମନେ ରଖ ପିଲେ, ସିଷ୍ଟମ ଅଫ ଇକ୍ୱେସନ, ହେଲା, ଆଉ ତମେ ଲେଖିପାରିବ କ'ଣ ଆକ୍ଚୁଆଲି ଆମର equation of plane in any system, ହେଲା। ଭାବିଦିଅ ଯେକୌଣସି ଲାଇନ ଯଦି ହେଲା, ଇକ୍ୱେସନ ଅଫ ପ୍ଲେନ୍ କ'ଣ ଲେଖା କଣ୍ଡିସନ ଆସିବ ମନେ ରଖିବ ପିଲେ, a1x plus b1y plus c1z plus d1 plus k into, ମନେ ରଖିବ, some scalar multiple of second plane, a2x plus b2y plus c2z plus d2 is equal to 0 ହବ ପିଲେ। ଠିକ ଅଛି ନା? ଇଏ ହଉଛି କ'ଣ ସିଷ୍ଟମ ଅଫ ଇକ୍ୱେସନ ର ପ୍ଲେନଟା ପିଲେ। ଆଉ ଏ ଭ୍ୟାଲୁ ଉପରେ କ'ଣ ପିଲେ, କେ ଭ୍ୟାଲୁ ଉପରେ ଡିପେଣ୍ଡ କରିବ ଇକ୍ୱେସନଟା କେମିତି ଡିଫରେଣ୍ଟ ଡିଫରେଣ୍ଟ ହବ ପିଲେ। ଠିକ ଅଛି ନା? ତ ମନେ ରଖିବ ଏଇଟା ହଉଛି ସିଷ୍ଟମ ଅଫ ଇକ୍ୱେସନ ର ପ୍ଲେନ୍। ସପୋଜ କ'ଣ ହେଲା ପିଲେ, ଗୋଟେ ପଏଣ୍ଟଟା କ'ଣ ଅଛି, ଏସ୍ ଯୋଉ ପଏଣ୍ଟ ଅଫ ଇଣ୍ଟରସେକ୍ସନ ଅଛି ନା ପିଲେ, ଲାଇନ ଅଫ ଇଣ୍ଟରସେକ୍ସନ ଅଛି, ତା ଉପରେ କ'ଣ ହେଲା, ଓରିଜିନ ଦେଇକି ପାସ୍ କଲା। ସପୋଜ ସେ କ'ଣ ହେଲା, ଓରିଜିନ ଦେଇକି ପାସ୍ କଲା। If the line of intersection passing through, so origin ଭାବ ଡିଫରେଣ୍ଟ କଥା ପିଲେ, passing through alpha, beta, gamma. Suppose କ'ଣ ହେଲା, ଗୋଟେ ପଏଣ୍ଟ ଦେଇକି ପାସ୍ କଲା, ତମେ ସେ ଓରିଜିନ ନେଇପାରିବ, ତା ପାଇଁ ଡିଫରେଣ୍ଟ ଡିଫରେଣ୍ଟ ଭ୍ୟାଲୁ ଆସିବ। ଯଦି ସପୋଜ କ'ଣ ହେଲା, ଇଏ ଆଲଫା, ବିଟା, ଗାମା ଦେଇକି ପାସ୍ କଲା, ଦେନ୍ କ'ଣ ଆସିବ କୁହ? ଦେନ୍ ଇଏ ଯୋଉ ପଏଣ୍ଟଟା ଥିବ ସେ ଆକୁ ସାଟିସ୍ଫାଇ କରିବ ନା, ମଷ୍ଟ ବି ସାଟିସ୍ଫାଇ କରିବ। ତ କ'ଣ ହବ? A1 alpha plus b1 beta plus c1 gamma plus d1 plus k into a2 alpha plus b2 beta plus c2 gamma plus d2 is equal to 0 ହବ ପିଲେ। ଏଟା କେତେବେଳେ ଯଦି ପଏଣ୍ଟଟା କ'ଣ ହେଲା ଆ ଉପରେ ଏକ୍ଜିଷ୍ଟ କରୁଛି, ସେ ପଏଣ୍ଟଟା ହେଉଛି ଆଲଫା କମା ବିଟା କମା ଗାମା, ତାହେଲେ ଇଏ ହେଉଛି କ'ଣ equation of plane ପିଲେ, system of equation of plane, ହେଲା। କେ ଭ୍ୟାଲୁ ଡିଫରେଣ୍ଟ ଡିଫରେଣ୍ଟ ହେଲେ ପ୍ଲେନ୍ ଇକ୍ୱେସନ ବି ଡିଫରେଣ୍ଟ ଡିଫରେଣ୍ଟ ଆସିବ ପିଲେ। ଠିକ ଅଛି ନା? ଏତିକି ହେଲା ବେସିକ କନସେପ୍ଟ ହେଲା ପିଲେ। ଏବେ ଦେଖିବା, ଆପରେ ଦେଖିବା ପିଲେ, ଏ କନସେପ୍ଟକୁ ହିଁ ଆମେ ୟୁଜ କରିବା କାହା ପାଇଁ ପିଲେ? Position of two given points with respect to plane ଦେଖିବା ପିଲେ। ତ କ'ଣ ଦେଖିବା ଦେଖ, ଫାର୍ଷ୍ଟ ତମେ ଟିକେ ପଜ୍ କରି କପି କରୁଥିବ ପିଲେ, ଛୋଟ ଛୋଟ ପାର୍ଟ ଯାକ ବଟ୍ ଇମ୍ପୋର୍ଟାଣ୍ଟ ପାର୍ଟ ଯାକ ପିଲେ ଟିକେ କପି କରିଦଉଥ, ହେଲା। ଭାବୁଛି କପି କରିଦେଇଥିବ। ଦେଖ, ଏବେ ଦେଖିବା ପିଲେ, ପୋଜିସନ ଆମେ ଚେକ୍ କରିବା, ହେଲା। କାହାକୁ ବେସ୍ କରିକି ପିଲେ? ପ୍ଲେନ୍କୁ ବେସ୍ କରିକି ଆମେ ଚେକ୍ କରିବା, ହେଲା, କାହାର ପୋଜିସନ କେମିତି ଥିବ। ଦେଖ, position of Given points with respect to plane. ଦିଟା given point କଣ କରିବା ପିଲେ? ଦିଟା given point ର ପୋଜିସନ ଆମେ ଚେକ୍ କରିବା with respect to ହଉଛି କଣ ଆମର ପ୍ଲେନ୍ ଭାବିଦିଅ। ଆଚ୍ଛା, ଭାବିଦିଅ let equation of plane କଣ ଅଛି? Ax plus by plus cz plus d equal to 0 ଅଛି ପିଲେ। ସପୋଜ ଇଏ ହଉଛି କଣ ଇକ୍ୱେସନ ଅଫ ପ୍ଲେନ୍ ପିଲେ, ହେଲା। ଭାବିଦିଅ ଗୋଟେ ପ୍ଲେନ୍ଟା କିଛି ଏ ଟାଇପର ଅଛି ପିଲେ ଏଠି। ଭାବିଦିଅ ଗୋଟେ ପଏଣ୍ଟଟା ଏଠି ଅଛି P ରେ, ଏଠି ସପୋଜ Q ରେ ଅଛି, ହଁ କି ନାହିଁ? ତ ଆମେ ଗୋଟେ ପଏଣ୍ଟ R ନବା। ଭାବିଦିଅ ଗୋଟେ R point choose କଲେ, ସେ କଣ ହଉଛି ପିଲେ, ଇଏ PQ line କୁ ମଷ୍ଟ ବି କିଛି ଡିଭାଇଡ ତ କରୁଥିବ ନା। ଯଦି କୋଇ ପଏଣ୍ଟ ନର୍ମାଲ ନେଲ, ଯେକୌଣସି ପଏଣ୍ଟ ହେଇପାରେ ପିଲେ, ଇଏ ପଏଣ୍ଟ ବି ହେଇପାରେ, ଇଏ ବାହାର ପଏଣ୍ଟ ବି ହେଇପାରେ, R ପଏଣ୍ଟଟା ଯେକୌଣସି ପଏଣ୍ଟ ହେଇପାରେ, ହେଲା। ଲେଟ୍ ସପୋଜ ନେଇଯିବା P of x1 comma y1 comma z1 and Q of x2 comma y2 comma z2 be two point, okay, 2 points, and R be a point which divide PQ with ratio lambda is to 1. Suppose R କଣ କରୁଛି ପିଲେ, PQ line କୁ ଡିଭାଇଡ କରୁଛି କୋ ରେସିଓ ରେ? Lambda is to 1 ratio ରେ ପିଲେ। ଯଦି ଏ ଡିଭାଇଡ କଲା, ଦେନ୍ ଯୋ R ର କୋଅର୍ଡିନେଟ ଆସିବ କଣ ଆସିବ? Lambda x2 plus x1 by lambda plus 1, lambda y2 plus y1 by lambda plus 1, lambda z2 plus z1 by lambda plus 1 ଆସିବ ନାହିଁ? ଅବଭିୟସଲି ଆସିବ। ଯେହେତୁ ପିଲେ ଇଏ କଣ ହଉଛି ପ୍ଲେନ ର ଇକ୍ୱେସନ କୁ ସାଟିସ୍ଫାଇ କରିବ, କାହିଁକି ନା ପ୍ଲେନ ଉପରେ ପଏଣ୍ଟ ନେଇଛେ ନା ପିଲେ। ତ that's Y କଣ ଲେଖିପାରିବ ଏଠି ଆମେ? ଏଠି ତ ମୁଣ୍ଡ ରଖିବାର ଅଛି ନା, ଠିକ ଅଛି ପିଲେ, ଠିକ ଅଛି ନା? ଦେୟାରଫୋର जो इक्वेशन 1 को सेटिस्फाई କରିବ ନା ଇଏ, ତ କଣ ଲେଖିବା? A into lambda x2 plus x1 by lambda plus 1 plus b into lambda y2 plus y1 by lambda plus 1 plus c into lambda z2 plus z1 by lambda plus 1 plus d equal to 0 ହବ। ଆକୁ ଯଦି ଆମେ ସଲ୍ଭ କରିବା ତ ଦେଖ a into କଣ ଆସିବ? Lambda x2 plus x1 plus b into ପିଲେ lambda y2 plus y1 plus c into ପିଲେ lambda z2 plus z1 plus d into କଣ ହବ? LCM ଭ୍ୟାଲୁଟା ପିଲେ lambda plus 1 is equal to 0 ହବ, ଆଉ 0 କରିପାରିବ। ଆକୁ ଯଦି ଏଠି ସେପାରେଟ କରିଦେବା କଣ ଆସିବ ଦେଖ, ଲାମ୍ବଡା ଏଠି ଅଛି ପିଲେ, ଏଠି ଅଛି, ଏଠି ଅଛି, ଏ ଫାର୍ଷ୍ଟ ପାର୍ଟ ଅଛି। ଲାମ୍ବଡା ଯଦି କମନ କରିବା ax2 plus by2 plus cz2 plus d plus ବାକି ଯୋଉ ପାର୍ଟ ଅଛି ନା କଣ ଅଛି ଖାଲି ଆମର ax1 plus by1 plus cz1 plus d equal to 0। ଆକୁ ରାଇଟ୍ ସାଇଡ୍ ନେଇଯିବା ତ ଲାମ୍ବଡା କଣ ଆସିବ? ଫାର୍ଷ୍ଟ ଆକୁ ରାଇଟ୍ ସାଇଡ୍ ନେଇଯିବା ବୋଲେ ଏ ପାର୍ଟଟାକୁ ମାଇନସ୍ ଅଫ୍ ହଉଛି ax1 plus by1 plus cz1 plus d whole divided by value ଆସିବ ନା ax2 plus by2 plus cz2 plus d ଆସିବ। ଏବେ କ୍ୱେଶ୍ଚିନ୍ ହଉଛି ପିଲେ ଜାଣିବା କେମିତି ଯେ କୋ ପଏଣ୍ଟରେ କଣ ଆସିବ। ମନେ ରଖ ପିଲେ, ନୋଟ ମନେ ରଖ, ଏଇଠି ଗୋଟେ ନୋଟ ମନେ ରଖ ପିଲେ, if lambda is positive, ଯଦି କଣ ହେଲା ଲାମ୍ବଡା ଭ୍ୟାଲ୍ୟୁ ପଜିଟିଭ ହେଲା, ତା ମାନେ କଣ କରୁଥିବ? ଇଏ ଯୋଉ ଲାମ୍ବଡା ଯୋଉ ରେସିଓ ନେଇଛେ ସେ କଣ କରୁଥିବ? ଆକୁ ଇଣ୍ଟରନାଲି ଡିଭାଇଡ କରୁଥିବ ପିଲେ। ଯଦି ଇଣ୍ଟରନାଲି ଡିଭାଇଡ କଲା ମାନେ P and Q କଣ ଥିବ? ଡିଫରେଣ୍ଟ ଡିଫରେଣ୍ଟ ପଏଣ୍ଟ ବା ଡିଫରେଣ୍ଟ ଅପୋଜିଟ ଫେସ୍ ରେ ଥିବେ ପିଲେ, ହେଲା। Then P and Q are in opposite position. Note number 2 ପିଲେ, if lambda is negative, suppose ଯଦି କଣ ହେଲା ଲାମ୍ବଡାଟା ହଉଛି ନେଗେଟିଭ ହେଇଗଲା ପିଲେ, ଯଦି ଲାମ୍ବଡା ନେଗେଟିଭ ହେଇଗଲା ତାହେଲେ କଣ ହବ କୁହ? ଇଏ ଯୋଉ P and Q କଣ ଥିବ ପିଲେ, R point କଣ କରୁଥିବ? PQ କୁ ଏକ୍ସଟର୍ନାଲ ଡିଭାଇଡ କରୁଥିବ। ଏକ୍ସଟର୍ନାଲ ମାନେ କଣ ପିଲେ? ଅଦର ପଏଣ୍ଟରେ କିଛି ଥିବ ଆମର R ପଏଣ୍ଟଟା, ତ ସେ କେସରେ କଣ ହବ? ଏଠି ଆମର ପ୍ଲେନ ରହିଯିବ କି ନାହିଁ? ପ୍ଲେନ ଏଠି ରହିଲା ପିଲେ, ତ PQ କଣ ହବ? ୱାନ୍ ସାଇଡ ରହିଯିବ, ହଁ କି ନାହିଁ? Then P and Q are on same side.
ବା ସେମ୍ ପୋଜିସନରେ ବା ସେମ୍ ସାଇଡ୍ରେ ଥିବ ପିଲେ। ମନେ ରଖିବ, ଡିପେଣ୍ଡ କାହା ଉପରେ କରୁଛି? ଲାମ୍ଡା ଭ୍ୟାଲ୍ୟୁ ଉପରେ ଡିପେଣ୍ଡ କରିବ। ଯଦି ଭ୍ୟାଲ୍ୟୁଟା ପଜିଟିଭ ଆସିଲା ମାନେ ସେ ହେଉଛି କ'ଣ ଅପୋଜିଟ୍ ସାଇଡ୍ରେ ଥିବେ। ନେଗେଟିଭ ହେଲେ କ'ଣ ହେବ ପିଲେ? ସେ ସେମ୍ ସାଇଡ୍ରେ ଥିବେ। କାହିଁକି ଏ ଜିନିଷ କହୁଛି ପିଲେ? ପଜିଟିଭ ଆଇଲେ ସେ କ'ଣ କରୁଥିବ? ଇଣ୍ଟରନାଲ ଡିଭାଇଡ୍ କରୁଥିବ। ଇଣ୍ଟରନାଲ ମାନେ ମଝି ପଏଣ୍ଟଟା ପିଲେ। ତ ଡିଫରେଣ୍ଟ ଡିଫରେଣ୍ଟ ପଏଣ୍ଟ ଆସିବ। ମଝି ମାନେ ମଝି ଭିତର ପଏଣ୍ଟ ହେଲା, ଯେକୌଣସି ପଏଣ୍ଟ ହେଇପାରେ। ଯଦି କ'ଣ ହେଲା ନେଗେଟିଭ ହେଇଗଲା ତ ଏକ୍ସଟର୍ନାଲ ଡିଭାଇଡ୍ କରିବ ନା। ଏକ୍ସଟର୍ନାଲର ମିନିଂ କ'ଣ ପିଲେ? ପି କ୍ୟୁ କ'ଣ ଥିବ? ୱାନ୍ ସାଇଡ୍ ଥିବେ। That's Y value କ'ଣ ହେବ? ସେ ସେମ୍ ସାଇଡ୍ ରହିବ ପିଲେ। ଠିକ ଅଛି ନା? ଇଏ ବି କ'ଣ ହେଲା କିଛି ବେସିକ୍ କନସେପ୍ଟ ପିଲେ। କାହା ଉପରେ? Position of two given points with respect to plane ଉପରେ। ଠିକ ଅଛି ନା? ତମେ ଆକୁ ବି ଟିକେ ପଜ୍ କରି କପି କରିଦିଅ ପିଲେ। ଓକେ, ଭାବୁଛି କପି କରିଦେଇଥିବ। ଆକୁ ବି ଟିକେ ପଜ୍ କରି କପି କରିଥିବ ପିଲେ। ଓକେ, ଦେଖ ଏବେ କ'ଣ କରିବା। ଇଏ ପାର୍ଟ ସରିଲା ପିଲେ। ନେକ୍ସଟ ହେଉଛି କ'ଣ ବେଶୀ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପିଲେ, 3 ମାର୍କ କ୍ୱେଶ୍ଚନଟା ଆସୁଛି ହେଲା। ବିଟ୍ କ୍ୱେଶ୍ଚନ ବି କେତେବେଳେ ପଳେଇ ଆସୁଛି ପିଲେ। କ'ଣ? Distance of a point from a plane. ଗୋଟେ ପ୍ଲେନ୍ରୁ ଗୋଟେ ପଏଣ୍ଟ ଡିଷ୍ଟାନ୍ସ କେମିତି ଫାଇଣ୍ଡ କରିବା। Distance of a point from a plane ହେଲା। ଭାବିଦିଅ କିଛି ଆମ ପାଇଁ କ'ଣ ଅଛି ପିଲେ, ଇଏ ଗୋଟେ ପ୍ଲେନ୍ ଆମକୁ ଦେଇଛି ହେଲା। ଏଠି ଆମକୁ ଗୋଟେ ପଏଣ୍ଟ ଦେଇଛି ପିଲେ। ସପୋଜ ପଏଣ୍ଟଟା ହେଉଛି x naught, y naught, z naught। ଆର ଡିଷ୍ଟାନ୍ସ ସେ ପଚାରିବ ପିଲେ। ଡିଷ୍ଟାନ୍ସ ମିନିଂ କ'ଣ? ମଷ୍ଟ ବି ଇଏ କ'ଣ 90 ଡିଗ୍ରୀ ଥିବ ନା, ଅବଭିୟସଲି ଥିବ। ଆଉ ଇଏ କ'ଣ ହେଲା ଏଲ୍, ଏମ୍ ଆଉ ଏନ୍ ଫର୍ମାଟ୍ ଇଏ ଥିବ। ଠିକ ଅଛି ନା? ତାର ଡିସିଏସ୍ଟା ଭାବିଦିଅ। କିଛି ଏଇଟା ଯଦି ଗିଭେନ୍ ରହିଲା ବା ସେଇଟା ବି ଆମକୁ ଦରକାର ନାହିଁ ଏଠି ଆକ୍ଚୁଆଲି। ଖାଲି ଆମକୁ କ'ଣ ଦରକାର ଅଛି? ଇକ୍ୱେସନ୍ ଅଫ୍ ପ୍ଲେନ୍ ଦରକାର ଅଛି ଏଠି। ଭାବିଦିଅ ସପୋଜ ଇକ୍ୱେସନ୍ ଅଫ୍ ପ୍ଲେନ୍ ହେଉଛି ପିଲେ ax plus by plus cz plus d equal to 0 ଦେଇଛି। ଦେନ୍ ସେ ପଚାରିବ ପିଲେ ଡିଷ୍ଟାନ୍ସ ଯଦି d ନେଇଯିବା, ଡିଷ୍ଟାନ୍ସଟା କେତେ ଅଛି, କୋଉଠୁ କୋଉଠିକି ପିଲେ, ଇଏ ପ୍ଲେନ୍ରୁ ଇଏ ପଏଣ୍ଟ ଡିଷ୍ଟାନ୍ସ କେତେ ଅଛି ପିଲେ। ମନେ ରଖିବ, ଡାଇରେକ୍ଟ ଫର୍ମୁଲା ଲେଖୁଛି ପିଲେ, ପ୍ରୁଫ୍ ବି ଅଛି, ଦରକାର ନାହିଁ କିଛି ଆମକୁ ପ୍ରୁଫ୍ ଦରକାର ନାହିଁ ପିଲେ। ଇମ୍ପୋର୍ଟାଣ୍ଟ ହେଉଛି ଫର୍ମୁଲା, ତାକୁ ବେସ୍ କରି ଆମେ କ୍ୱେଶ୍ଚିନ୍ ଯାକ କରିବା। ଠିକ ଅଛି ନା ପିଲେ? ତ କ'ଣ ଦରକାର କରିବା? ଡିଷ୍ଟାନ୍ସର ଫର୍ମୁଲା d equal to ହେଉଛି ପିଲେ ax naught plus by naught plus cz naught plus d by root over of a square plus b square plus c square। ଠିକ ଅଛି ନା ପିଲେ? ଇଏ ପ୍ଲସ୍ ଆର ମାଇନସ୍ ରେ ଆସିବ। ଆଉ ମନେ ରଖିବ ଭ୍ୟାଲୁ ବି ଡିପେଣ୍ଡ କରିବ ପିଲେ ଡି ଡିଷ୍ଟାନ୍ସ ନା। ଯଦି ଇଏ ପଜିଟିଭ ଆସିଛି ମାନେ ପଜିଟିଭ ନବ, ନେଗେଟିଭ ଆଇଲେ ବି ନେଗେଟିଭ ନବ। ଠିକ ଅଛି ନା? ତ because ଇଏ ଡିଷ୍ଟାନ୍ସଟା ନା ତା ଅନୁସାରେ ଚୁଜ୍ କରିବ ପିଲେ। ତ ଇଏ ହେଲା କ'ଣ distance of a plane from a point ହେଲା। ମନେ ରଖ ପିଲେ, ଡି ନେଲ। If the point is at origin, suppose ଯଦି କ'ଣ ହେଲା ପିଲେ ପଏଣ୍ଟଟା ଆମର origin point ରହିଗଲା, ଇଏ origin ହେଇଗଲା, ଦେନ୍ କ'ଣ ହବ? ଇଏ 0 0 0 ହେଇଯିବ ନା। ତ କ'ଣ ଲେଖିବା ହେଲେ ଦେନ୍ d equal to ପିଲେ ଇଏ 0 0 0 ହେଇଗଲା, only d by ହେଇଯିବ plus or minus root over of a square plus b square plus c square ହେଇଯିବ ପିଲେ। ମନେ ରଖିବ ଦିଟା ଫର୍ମୁଲା ପିଲେ, ଇଏ ବି ଡିଷ୍ଟାନ୍ସର ଫର୍ମୁଲା, ଇଏ ବି ଡିଷ୍ଟାନ୍ସର ଫର୍ମୁଲା ପିଲେ। ବଟ୍ ଏ କେସ୍ କ'ଣ ଗୋଟେ ପାର୍ଟିକୁଲାର କେସ୍ ହେଇଗଲା। ଯଦି କ'ଣ ହେଲା ପଏଣ୍ଟ ଆମର ଓରିଜିନ୍ ଦେଇକି ଗଲା, ସେ ପଏଣ୍ଟ ପଚାରିଲା ପିଲେ ହେଲା। ତ ଇଏ ହେଲା ଫର୍ମୁଲା। ନେକ୍ସଟ ହେଉଛି ପିଲେ ବେଶୀ ଇମ୍ପୋର୍ଟାଣ୍ଟ ଫର୍ମୁଲା ଆଉ ଗୋଟେ ଅଛି କ'ଣ? Equation of plane bisecting angle between two given planes. Okay, ଲେଖୁଛି ପିଲେ ଏଠି equation of planes bisecting। ଆ ପରେ ବି କ୍ୱେଶ୍ଚନ ଗୋଟେ ଆସୁଛି ପିଲେ, bisecting କରିଥିଲେ କ'ଣ ହବ? Bisecting the angle between two given planes। ଭାବିଦିଅ ଦିଟା ପ୍ଲେନ୍ ଆମ ପାଖରେ ଅଛି ପିଲେ, ଭାବିଦିଅ କିଛି ଏଇଟା ଦିଟା ପ୍ଲେନ୍ ଅଛି ଆମ ପାଖରେ। ଆକୁ କ'ଣ ହେଲା ଆଉ ଗୋଟେ ପ୍ଲେନ୍ ରହିଲା ପିଲେ ଏଠି ହେଲା। ଆକୁ ସେ କ'ଣ କରୁଥିବ? ଇଣ୍ଟରସେକ୍ଟ କରୁଥିବ ହେଲା। କିଛି ଗୋଟେ ପ୍ଲେନ୍ ରହିଲା ଏଠି ଆମର, ତାକୁ କ'ଣ କଟ୍ କରୁଥିବ ପିଲେ ବା ଇଣ୍ଟରସେକ୍ଟ କରୁଥିବ। ଦେନ୍ ତାର ଇକ୍ୱେସନ୍ କେମିତି ଆମେ ଫାଇଣ୍ଡ କରିବା, ସେଟା ହେଉଛି କ୍ୱେଶ୍ଚନ ପିଲେ। ଠିକ ଅଛି ନା? ଭାବିଦିଅ ସପୋଜ ଆମ ପାଖରେ କ'ଣ ଅଛି, ଏ ଯୋଉ ଗିଭେନ୍ ଇକ୍ୱେସନ୍ ଭାବିଦିଅ ପ୍ଲେନ୍ 1 ଭାବିଦିଅ, ପ୍ଲେନ୍ 2 ଭାବିଦିଅ, ଇଏ ହେଉଛି ପିଲେ ପ୍ଲେନ୍ 3। ଆମକୁ କ'ଣ କରିବାକୁ ପଡ଼ିବ? ଇଏ ପ୍ଲେନ୍ 3 ର ଇକ୍ୱେସନ୍ ଆମେ ଫାଇଣ୍ଡ କରିବାକୁ ପଡ଼ିବ ହେଲା। ତା ଫାର୍ଷ୍ଟ କ'ଣ ଲେଖିବା? ଲେଟ୍ P1 ଭାବିଦିଅ ପିଲେ। P1 ହେଉଛି କ'ଣ ଆମର a1x plus b1y plus c1z plus d1 equal to 0। Suppose first equation plane ପିଲେ। P2 suppose ଭାବିଦିଅ A2x plus b2y plus c2z plus d2 equal to 0। ଦୁଇଟା ପ୍ଲେନ୍ ଇକ୍ୱେସନ୍ ରହିଲା। Then equation of bisecting plane, equation of bisecting plane କ'ଣ ଲେଖା ଅଛି ବୋଲେ a1x plus b1y plus c1z plus d1 by ଇଏ ରହିଲା କ'ଣ ଆମର ରୁଟ୍ ଓଭର ଅଫ୍ ହେଉଛି a1 square plus b1 square plus c1 square is equal to plus or minus ଏ ହେଉଛି a2x plus b2y plus c2z plus d2 by plus or minus ଇଏ କ'ଣ ରହିବ ବୋଲେ ପ୍ଲସ୍ ମୁଁ ଲେଖି ଦେଇଛି ଏଠି a2 square plus b2 square plus c2 square। ଦେଖ, କିଛି ହାର୍ଡ ନାହିଁ ବୋଲେ 2 2 2। ଦେଖ, ଫାର୍ଷ୍ଟ ଇକ୍ୱେସନର ଭ୍ୟାଲ୍ୟୁ, ଫାର୍ଷ୍ଟ ଇକ୍ୱେସନ ପୁରା ରହିବ ଭ୍ୟାଲ୍ୟୁ ବାଇ କ'ଣ ଦେଖ ବୋଲେ ରୁଟ୍ ଓଭର ଅଫ୍ ହେଉଛି a1 square, ତାହେଲେ କୋଫିସିଏଣ୍ଟ ଅଛି ନା ପିଲେ, ତାର ସ୍କୋୟାରର ସମେସନ ଭ୍ୟାଲ୍ୟୁ ରଖିବ ରୁଟ୍ ଓଭର ହେବ ବୋଲେ। ସେମିତି ଇଏ କ'ଣ ହେବ ସେମିତି ସେକେଣ୍ଡ ଇକ୍ୱେସନ ରହିଲା ଡିଭାଇଡର ବାଇ ହେଉଛି ତାର କୋଫିସିଏଣ୍ଟ ଯାକର ସ୍କୋୟାରର ସମେସନ ଭ୍ୟାଲ୍ୟୁର ରୁଟ୍ ଓଭର ପିଲେ। ତ ଇଏ ହେଉଛି କ'ଣ ଆମର ବାଇସେକ୍ଟିଂ ପ୍ଲେନ୍ର ଇକ୍ୱେସନଟା ପିଲେ, ଠିକ ଅଛି ନା? ତ ଆଜ ତ କ'ଣ ହେଲା ପିଲେ, ପ୍ଲେନ୍ ଉପରେ ଯେତିକି ଇକ୍ୱେସନ ଥିଲା ବା ଯାହା ଯାହା ଫର୍ମୁଲା ଥିଲା ବା ଯାହା ବି ଆମର ଥିଓରି ଥିଲା ପିଲେ, ସବୁ ଯାକ ସରିଗଲା, ଠିକ ଅଛି ନା? ଆଉ ଯଦି କିଛି ଛୋଟ ଥିଓରି ଥିବ ପିଲେ, ଆମେ କ୍ୱେଶ୍ଚିନ୍ କଲାକୁ ଆଇଡ଼ିଆ କରିଦେବା, ଠିକ ଅଛି ନା ପିଲେ? ତମେ ଆକୁ ବି ଟିକେ ପୋଷ୍ଟ କରି କପି କରିଦିଅ ପିଲେ। ଓକେ, ଭାବୁଛି କପି କରିଦେଇଥିବ। ତ ଆଜି କ'ଣ କଲା ପିଲେ, ଆମେ ପ୍ଲେନ୍ର ସବୁ ଯାକ ଇକ୍ୱେସନ୍ ସରିଲା ପିଲେ, ଠିକ ଅଛି ନା? ନେକ୍ସଟ କ୍ଲାସ୍ କ'ଣ କରିବା ଆମେ ଆର ଏକ୍ଜାମ୍ପଲ୍ ଯାହା ଷ୍ଟାର୍ଟ କରିବା, ତାପରେ ଏକ୍ସରସାଇଜ 13ର ବି ଷ୍ଟାର୍ଟ କରିଦେବା ପିଲେ, ଠିକ ଅଛି ନା? ତାପରେ କାଲିଠୁ ପିଲେ ଆମର ଡବଲ ଡବଲ କ୍ଲାସ୍ ଚାଲିବ। ଆଜି ତ ଆମର ଗୋଟେ କ୍ଲାସ୍ ଥାଉ ପିଲେ, ହେଲା? କାଲି ଆମେ ଡବଲ ଡବଲ କ୍ଲାସ୍ କରିବା ପିଲେ, ଠିକ ଅଛି? ତ ଆଜି ପାଇଁ ଥାଉ ପିଲେ। Thank you for watching.